ଭାରତର ପ୍ରଥମ ରୋହିଙ୍ଗ୍ୟା ମହିଳା ଗ୍ରାଜୁଏଟ୍, ନାଁ ବଦଳିଗଲା, ଦେଶ ଛାଡିଦେଲେ, ସ୍ୱପ୍ନ ସତ କରିବାକୁ କରିଥିଲେ ଖୁବ୍ ସଂଘର୍ଷ। ଜୀବନ ସମସ୍ତଙ୍କୁ ସମାନ ସୁଯୋଗ ଦେଇନଥାଏ। ପ୍ରତ୍ୟେକ ମଣିଷଙ୍କ ଜୀବନର ସଂଘର୍ଷ ମଧ୍ୟ ସମାନ ନୁହେଁ। ଥରେ ଭାବନ୍ତୁ ତ, ଯଦି ଆପଣଙ୍କୁ ନାଁ, ଘର ଆଉ ଦୁଇ ଦୁଇ ଥର ଦେଶ ବଦଳାଇବାକୁ ପଡ଼େ, ତାହେଲେ ଆପଣ ଦେଖିଥିବା ସ୍ୱପ୍ନକୁ କ'ଣ ପୂରା କରିପାରିବେ? ନିଶ୍ଚିତ ଭାବେ ଏହା ଖୁବ୍ କଷ୍ଟକର। କିନ୍ତୁ ଏଭଳି କିଛି କଠିନ ଯାତ୍ରା ପରେ ବି ନିଜ ଦେଶ ମିଆଁମାରରୁ ବାଂଲାଦେଶ ଏବଂ ପରେ ଭାରତକୁ ଆସିଥିବା 26 ବର୍ଷୀୟ ଜଣେ ଝିଅ ନିଜ ପାଠପଢ଼ା ସ୍ୱପ୍ନକୁ କରିଥିଲେ ପୂରଣ। କାହିଁକି ନା ସେ ବୁଝିଥିଲେ, ସ୍ୱାଧୀନତା ପାଇବାକୁ ଶିକ୍ଷା ହେଉଛି ସବୁଠୁ ସହଜ ରାସ୍ତା। ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ନେଇ ଦେଶରେ ଚାଲିଛି ରାଜନୀତି। କିନ୍ତୁ ଏହି ରୋହିଙ୍ଗ୍ୟା ସମ୍ପ୍ରଦାୟରେ ଏମିତି ଏକ ନାଁ ଯାହା ସମ୍ପୂର୍ଣ୍ଣ ଭିନ୍ନ, ତସ୍ମିତା ଜୋହର, ଯିଏକି 2022ରେ ଭାରତରେ ଡିୟୁରୁ ରାଜନୀତି ବିଜ୍ଞାନରେ ହାସଲ କରିଥିଲେ ସ୍ନାତକ ଆଉ ସାଜିଥିଲେ ପ୍ରଥମ ରୋହିଙ୍ଗ୍ୟା ମହିଳା ସ୍ନାତକ। ବର୍ତ୍ତମାନ ସେ ୱିଲଫ୍ରେଡ୍ ଲିୟର ୟୁନିଭର୍ସିଟି ଟରଣ୍ଟୋରୁ ଏକ ଅନୁମୋଦନ ଚିଠିକୁ ଅପେକ୍ଷା କରିଛନ୍ତି, ଯାହାପରେ ସେ ଆଗାମୀ ଅଧ୍ୟୟନ ପାଇଁ କାନାଡା ଯିବେ। ସଂଘର୍ଷର ଅନ୍ୟ ନାଁ ତସ୍ମିତା ଜୋହର। ନିଜ ଦେଶ ମିଆଁମାରରେ ନିର୍ଯାତନାକୁ ସହ୍ୟ ନ କରିପାରି ଛାଡ଼ିଥିଲେ ଜନ୍ମମାଟି। ପହଞ୍ଚିଥିଲେ ବାଂଲାଦେଶରେ ଥିବା ବିଶ୍ୱର ସର୍ବବୃହତ ଶରଣାର୍ଥୀ ଶିବିରରେ। ପରେ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆସିଥିଲେ ଭାରତ। ତ ଇଣ୍ଡିଆନ୍ ଏକ୍ସପ୍ରେସ୍ ସହ ସାକ୍ଷାତକାର ସମୟରେ ତସ୍ମିତା ଜୋହର କହିଛନ୍ତି ଯେ ଇଏ ମୋର ପ୍ରକୃତ ନାଁ ନୁହେଁ, ମୋ ନାଁ ତସ୍ମିନ ଫାତିମା, ଯାହା ଏବେ ବଦଳି ଯାଇଛି। କାରଣ ରୋହିଙ୍ଗ୍ୟା ନାଁ ସହ ମିଆଁମାରରେ ପାଠ ପଢ଼ିବା ଥିଲା କଷ୍ଟକର। ସେଥିପାଇଁ ମୋତେ କୁହାଯାଇଥିଲା ଏକ ବୌଦ୍ଧ ନାଁ ରଖିବାକୁ। ତେଣୁ ମୋତେ ମୋର ନାଁ ପରିବର୍ତ୍ତନ କରିବାକୁ ପଡ଼ିଥିଲା। ସେ ଆହୁରି କହିଛନ୍ତି, ମୋର ପ୍ରକୃତ ବୟସ 24, କିନ୍ତୁ ୟୁଏନ୍ଏଚ୍ସିଆର୍ କାର୍ଡ ଅନୁସାରେ 26। ଶୀଘ୍ର ବିବାହ ପାଇଁ ବାପା ମା ଆମ ବୟସକୁ 2 ବର୍ଷ ବଢ଼ାଇ ଦେଇଥିଲେ। ମିଆଁମାରରେ ମହିଳା ଅଧିକାର, ବିଶେଷ କରି ରୋହିଙ୍ଗ୍ୟାଙ୍କ ସ୍ୱାଧୀନତା କେତେ ସଂକୁଚିତ ତାହା କୁହନ୍ତି। ମିଆଁମାରରେ ରୋହିଙ୍ଗ୍ୟାଙ୍କୁ ଶାନ୍ତିରେ ରହିବାକୁ ଦିଆଯାଉନଥିଲା। ବିଦ୍ୟାଳୟରେ ଶ୍ରେଣୀ ଅଲଗା ଥିଲା। ଦଶମ ଶ୍ରେଣୀ ଟପ୍ କରିବା ପରେ ମଧ୍ୟ ତାଙ୍କ ନାଁ ମେରିଟ୍ ତାଲିକାରେ ଆସିନଥିଲା। କଲେଜରେ ପଢ଼ିବାକୁ ରୋହିଙ୍ଗ୍ୟାଙ୍କୁ ଦେଶର ପୂର୍ବ ରାଜଧାନୀ ୟଙ୍ଗନକୁ ଯିବାକୁ ପଡୁଥିଲା। ସବୁଠୁ କଷ୍ଟଟି ହେଲା, ପାଠ ପଢ଼ିଥିଲେ ବି ରୋହିଙ୍ଗ୍ୟାଙ୍କୁ ଚାକିରି ମିଳୁନଥିଲା। ତସ୍ମିତା କହିଛନ୍ତି ଯେ ବାପା ମା ତାଙ୍କୁ ପାଠ ପଢ଼ିବାକୁ ଖୁବ୍ ଉତ୍ସାହିତ କରୁଥିଲେ, କାରଣ ସେମାନେ ଜାଣିଥିଲେ ଯେ ଏହି ପରିସ୍ଥିତିରୁ ବାହାରିବାକୁ ଶିକ୍ଷା ହିଁ ଏକମାତ୍ର ଉପାୟ। ସେ ସାତ ଭଉଣୀଙ୍କ ମଧ୍ୟରେ ଏକମାତ୍ର ଝିଅ। ତାଙ୍କ ବଡ଼ ଭାଇ ହେଉଛନ୍ତି ଭାରତର ଏକମାତ୍ର ରୋହିଙ୍ଗ୍ୟା ସ୍ନାତକ ଏବଂ ସେ ନୂଆଦିଲ୍ଲୀରେ ୟୁଏନ୍ଏଚ୍ସିଆର୍ରେ କାର୍ଯ୍ୟ କରନ୍ତି। ଅନ୍ୟ ଭାଇ ଭଉଣୀମାନେ ଦିଲ୍ଲୀରେ ବାପା ମାଙ୍କ ସହ ମଜୁରୀ କାମ କରନ୍ତି। Bureau report, Prameya news 7.com।